ଛତିଆର କଇଥା ଗ୍ରାମରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଦେଇଥିଲେ ନେମାଳ ପଦ୍ମବନ ପୀଠର ମହନ୍ତ ମହାରାଜ ଗଗନାନନ୍ଦ ଗୋସ୍ୱାମୀ। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଓଡ଼ିଶାର ସମସ୍ତ ଜିଲ୍ଲାର ହଜାର ହଜାର ସଂଖ୍ୟକ ସାଧୁସନ୍ଥ ଏବଂ ଭକ୍ତମାନେ ଆସି ଯଜ୍ଞ ପୂର୍ଣ୍ଣାହୁତିର ଏବଂ ମହନ୍ତ ମହାରାଜଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ମହାଶୂନ୍ୟ ମଗେ କର ଅଷ୍ଟମ ଚରଣ କୈଳାସ ଖୁସିରେ ବାରିକୁ ବାସନ ନେବେ ବଙ୍କୁନାଳ ପରେ, ବଙ୍କୁନାଳ ବୋଲେ ଏଇଠୁ ଆଡ଼ୁ ବାରିକୁ ବାସନ ନେବେ ବଙ୍କୁନାଳ ପରେ, ବାଳ ମୁକୁନ୍ଦ ମୂରତି ବନ୍ଧା ମାତା କୋଳେ, ବାଉଅଛି ନାନା ଯନ୍ତ୍ରରେ ଲାଗିଛି ରାସ, ବାରି ବାରି କରି କହୁଛନ୍ତି ଶ୍ରୀ ଅଚ୍ୟୁତ ଦାସ। ନାମରେ ଭବା ସରଧା ନରସ ରସରେ, ନାମ ଆସରେ କଲେ ରସ ମିଳେ ସମୀପରେ, ନୁହନ୍ତି ଘର ଚୁଆ ଇନ୍ଦ୍ରିୟ ଲାଳସ, ଏ ନିଷ୍ଠା କରି କହୁଛନ୍ତି ଶ୍ରୀ ଅଚ୍ୟୁତ ଦାସ। ତେଣୁ ବର୍ତ୍ତମାନ ସମୟ ଆଗକୁ ଯାହା ଲେଖିଛନ୍ତି ତାକୁ ତ ମୋବାଇଲରେ କହିଦେଇଛି, ତାକୁ ପୁଣି ଥରେ କହିବାକୁ ଠିକ ହେବନି। ନହୁ ଚିତ୍ତେ କର ଧ୍ୟାନ, କ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ରରେ, ନେମାଳ ଠାରୁ ପୁରୀ ପର୍ଯ୍ୟନ୍ତ। ଆପଣ ଚିନ୍ତା କରିବେ, କେବଳ ନେମାଳ ପୁରୀ ଭିତରେ ମହାପୁରୁଷ ସୀମିତ ରଖିଲେ? ନାଇଁ, ବିଶ୍ୱ ବ୍ରହ୍ମାଣ୍ଡ କଥା ଲେଖିଛନ୍ତି।
କ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ଯେ ଗୋଆ ଆରମ୍ଭ, ପୂର୍ବ ପଟ ଡାଳ ମୋର ଛିଡ଼ି ନ ପଡ଼ିବ। ଏପର୍ଯ୍ୟନ୍ତ ଛିଡ଼ି ମହି ସମ୍ଭାଳ ହେବ ଶୁଣୁଥାରେ ଶୁକ, ନ ବୁଝିବେ ଯଦି କେହି ଏହି ଜ୍ଞାନ ତତ୍ତ୍ୱ। ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ତାହି ଟାପରା କରିବେ ଦେଖିନ ନାସ୍ତିକ। ଧିକ୍କାରି ନାଚିବେ ବଟ ପତ୍ର ଯିବେ ଖାଇ। କିଛି ଦିନ ତଳେ ଶୁଣୁଥିବ, ବଟପତ୍ର ସବୁ ଖାଇଯାଇଥିଲେ। ଝିଙ୍କାରି ନାଚିବେ ବଟ ପତ୍ର ଯିବେ ଖାଇ। ଅନନ୍ତ ପରୀକ୍ଷା କୋଟି ଅଙ୍କ ନ ମିଳଇ, ଛଗନା ବାଗନା ପୁଣି କରୁଥିବେ ଖେଳ, ଏ ଗାଦି ଭାର ଗଗନର ହେବ କଳଙ୍କ। ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ। କ୍ଷେତ୍ର ଚୂଡ଼ା ମଣି ପୁଣି କରୁଥିବେ ଲୀଳା, କ୍ଷୟ ହେବ ଧନପତି ଶୂନ୍ୟ ହବ କଳା। ରୁଷ କଣ କରି ପୁଣି ଋଷି ବସିଥିବ, ଦେଶ ବିଦେଶରୁ ଭକ୍ତ ଭିଡ଼ ଲାଗିବ। ଅଷ୍ଟଗିରି ଅଟଇ ସେ ପବିତ୍ର ଭୂମି, ଗୋଳ ଲଗାଇ ଥିବେ ନନ୍ଦସୁତ ଜନ୍ମି। ଗଗନା ପବନା ଯେବେ ହୋଇଯିବେ ମେଳ, ବିରଜା ମଙ୍ଗଳ ଯଜ୍ଞ ହେବ ସେଇ କାଳ। କାଳ ଧରଣୀ ଗ୍ରାସିବ ଶୁଣୁଥା ନନ୍ଦନ, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର। 3 13 23କୁ ଠାବ କରିବୁ, ବାରି ବାର ଠାବ କରି ପ୍ରକାଙ୍ଗେ ଲେଖିବୁ। ବୀରତ୍ୱ ଭାଗ୍ୟ ପୁଣି ନାଚିବ ଗାରିମା, ସେକାଳେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା। ଚାହୁଁ ଚାହୁଁ ଅନ୍ଧକାର ଦିଶିବ ଯେ ନଈ, ଉଜ୍ଜଳ ଦିଶିବ ଅଷ୍ଟଗିରିରେ ଗୋସାଇ। ମହାପୁରୁଷ ଲେଖିଛନ୍ତି, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର କଣ ହବ, ମରିବେ ବିଧର୍ମୀ ଗଣ। ତାକୁ ମହାପୁରୁଷ ଅର୍ପଣ ଲେଖିଲେ। ଜଗନ୍ନାଥ ଏଠି ବିପଦ କଣ କହୁଛନ୍ତି? ବଡ଼ ଦେଉଳରେ ପାଣି ପଶିଲେ ଯେ ଯିବ, ନୀଳଚକ୍ର ପରେ ପାଣି ନିଜେ ପଡ଼ିବ। କେତେ କେତେ ଭକ୍ତମାନେ ହୋଇବେଟି ମେଳ, ବୈଜ୍ଞାନିକ ଯନ୍ତ୍ର ସବୁ ବୋଲିବ। ସେତେବେଳେ ତ ଆମେ ଦେଖିବୁ, ବୈଜ୍ଞାନିକ ଯନ୍ତ୍ର ଆଉ କିଛି କରିପାରିବ ନାହିଁ। ତେଣୁ ଏଇ ବେଳରେ ସେ ବେଳ ଆସୁଛି ଆଗକୁ, ଆପଣମାନେ ଆଖିରେ ଦେଖିବେ। ତେଣୁ ଅଚ୍ୟୁତ ନାମକୁ ରଚନା କରି ଆପଣଙ୍କ ହୃଦୟ ଶାନ୍ତି ଲାଭ, ଏତିକି କରି ମା ମାଉସୀ, ମୋର ଭକ୍ତ ପ୍ରେମୀ ବନ୍ଧୁମାନେ, ଅନୁରୋଧ କରୁଛି, ଆଉ ବିଶେଷ କହିପାରିବିନି, କହିବାର ତ ବହୁତ କିଛି କଥା ଅଛି। ତେଣୁ ଆଜି ସକାଳୁ ଘରେ ଘରେ ଘରେ।